ସ୍କୁଲର ପ୍ରଧାନ ଶିକ୍ଷକ ହଠାତ୍ ଘୋଷଣା କଲେ ଯେ କାଲି ସ୍କୁଲ ଛୁଟି ରହିବ ଏବଂ ସବୁ ପିଲାମାନଙ୍କୁ ଚିଡ଼ିଆଖାନା ବୁଲେଇ ନିଆଯିବ। ସେ ସହରରେ ଥିବା ଚିଡ଼ିଆଖାନାଟି ସାରା ଦେଶରେ ପ୍ରସିଦ୍ଧ ଥିଲା। ଚିଡ଼ିଆଖାନାଟି 100 ଏକର ଜଙ୍ଗଲ ପର୍ଯ୍ୟନ୍ତ ବ୍ୟାପି ରହିଥିଲା। ସେ ଚିଡ଼ିଆଖାନାରେ ବହୁତ ପ୍ରକାରର ଅଦ୍ଭୁତ ଜୀବ ସବୁ ବାସ କରୁଥିଲେ। ତା ପରଦିନ ସବୁ ପିଲାମାନେ 9ଟାରେ ସ୍କୁଲ ପହଞ୍ଚି ସାରିଥିଲେ ଏବଂ ବାହାରେ ବସ୍ ପ୍ରସ୍ତୁତ ହୋଇ ରହିଥିଲା। ସବୁ ପିଲାମାନେ ସେ ବସ୍ରେ ବସି ପଡ଼ିଲେ ଆଉ 2 ଘଣ୍ଟାରେ ଚିଡ଼ିଆଖାନା ପହଞ୍ଚିଗଲେ। ସେ ଚିଡ଼ିଆଖାନା ବୁଲିବାକୁ ପିଲାମାନଙ୍କୁ 2 ଦିନ ପାଇଁ ନିଆ ହୋଇଥିଲା। ସେଠାରେ ପିଲାମାନଙ୍କର ରହିବା, ଶୋଇବା ଆଉ ଖାଇବା ବ୍ୟବସ୍ଥା କରାଯାଇଥିଲା। ଦିନସାରା ପିଲାମାନେ ବହୁତ ମଉଜ ମସ୍ତି କଲେ, ଖାଇଲେ, ପିଇଲେ ଏବଂ ବିଭିନ୍ନ ରକମର ଜୀବଜନ୍ତୁମାନଙ୍କୁ ଦେଖିଲେ। ପିଲାମାନେ ବହୁତ ଖୁସି ଜଣାପଡୁଥିଲେ। ହଠାତ୍ ରାଜୁ ଜୋରରେ ଚିଲେଇବାକୁ ଲାଗିଲା। ଆରେ ରାଜୁ, ତୋର କଣ ହୋଇଛି? ଏତେ ଜୋରରେ କାହିଁକି ଚିଲେଇଲୁ? ସାର୍, ମୁଁ ଏବେ ଗୋଟିଏ ଅଦ୍ଭୁତ ଜୀବଟିଏ ଦେଖିଲି, ଯାହାର ମୁହଁ ବାଘ ପରି ଦେଖାଯାଉଥିଲା ଆଉ ତା ଦେହ ମାଛ ପରି ଥିଲା। ଆରେ, ଏ କଣ କହୁଛୁ? ମୁଁ ସତ କହୁଛି ସାର୍। ରାଜୁ, ଶୁଣୁ, ଏପଟ ସେପଟ କଥାବାର୍ତ୍ତା କରନା, ତୋ ଯୋଗୁଁ ସବୁ ପିଲାମାନେ ଡରି ଯାଉଛନ୍ତି। ଏହାପରେ ସବୁ ପିଲାମାନେ ନିଜ ନିଜର ଟେଣ୍ଟକୁ ଆସିଗଲେ। ଖାଇସାରିବା ପରେ ଏପଟ ସେପଟ କଥା ହୋଇ ମସ୍ତି କରିବାକୁ ଲାଗିଲେ। କିନ୍ତୁ ରାଜୁ ଅନ୍ୟମନସ୍କ ଥିଲା। ସେ କେବଳ ସେଇ ଜୀବଟି କଥା ଭାବୁଥିଲା। ଆରେ, ସତରେ ତ, ସେ ଜୀବଟି କଣ ଥିଲା? ଆରେ ରାଜୁ, ତୁ ଏବେ ବି ସେ ଜୀବ ବିଷୟରେ ଭାବୁଛୁ? ହଁ ଟିନା, ମୁଁ ସତରେ ସେ ଜୀବଟାକୁ ଦେଖିଥିଲି, ମୁଁ ମିଛ କହୁନି। ଟିନା ବହୁତ ସାହସୀ ଆଉ ବୁଦ୍ଧିମାନ ଝିଅ ଥିଲା। ସେ କହିଲା, ଠିକ ଅଛି ରାଜୁ, ମୁଁ ତୋ ସହିତ ଯିବି। ଆମେ ଦୁଇ ଜଣ ମିଶି ଦେଖିବା ସେ ଜୀବଟା ପ୍ରକୃତରେ କଣ। ଏହାପରେ ରାତିରେ ସବୁ ପିଲାମାନେ ଶୋଇସାରିବା ପରେ ରାଜୁ ଆଉ ଟିନା ଜଙ୍ଗଲ ପାଇଁ ବାହାରି ପଡ଼ିଲେ। ଏମିତି କିଛି ଦୂର ଯିବା ପରେ ସେମାନେ ବହୁତ ଅଦ୍ଭୁତ ପ୍ରକାରର ଶବ୍ଦ ସବୁ ଶୁଣିବାକୁ ପାଇଲେ। ଏହା ଶୁଣି ଦୁଇ ଜଣ ବହୁତ ଡରିଗଲେ। କିଛି ଦୂର ଯିବା ପରେ ସେମାନଙ୍କୁ ଗୋଟିଏ ଛୋଟ ପୋଖରୀ ଦେଖାଗଲା। ଟିନା, ଆମେ ଏଇଠାରେ କେଉଁଠି ଲୁଚି ଦେଖିବା। ମୁଁ ଶୁଣିଛି ରାତିରେ ସବୁ ଜୀବଜନ୍ତୁମାନେ ପାଣି ପିଇବାକୁ ଆସନ୍ତି। ହଁ ରାଜୁ, ତୁ ଠିକ କହୁଛୁ। ଆମେ ଏଇଠାରେ ଲୁଚି ଅପେକ୍ଷା କରିବା। ତାପରେ ସେ ଦୁହେଁ ଗୋଟିଏ ବୁଦାମୂଳେ ଲୁଚି ବସି ପଡ଼ିଲେ। କେତେବେଳେ ହରିଣ ଆସୁଥିଲା, କେତେବେଳେ ସିଂହ ଆସୁଥିଲା ତ କେତେବେଳେ ଚିତା ଆସୁଥିଲା। ସବୁବେଳେ ଗୋଟିଏ ଗୋଟିଏ ଜୀବଜନ୍ତୁମାନେ ଆସି ପାଣି ପିଇ ଚାଲି ଯାଉଥିଲେ, କିନ୍ତୁ ସେ ଅଦ୍ଭୁତ ଜୀବଟି ଜଣା ପଡୁନଥିଲା। ରାଜୁ, ମୁଁ ଭାବୁଛି ସାର୍ ସତ କଥା କହୁଥିଲେ। ତୁ ଠିକ ଭାବରେ ସେ ଜୀବଟାକୁ ଦେଖିନାହୁଁ। ଏମିତି କୌଣସି ପ୍ରକାର ଜୀବ ଜଙ୍ଗଲରେ ନାହିଁ। ଆରେ, ତୁମେମାନେ ମତେ ବିଶ୍ୱାସ କାହିଁକି କରୁନ? ତାହେଲେ ତୁ ମତେ କହ, ସେ ଆଉ କାହାକୁ କାହିଁକି ଦେଖାଯାଉନି, କେବଳ ତତେ ହିଁ କାହିଁକି ଦେଖାଗଲା? ସେ ବିଷୟରେ ମୁଁ ଜାଣିନି। ହଉ ଠିକ ଅଛି ରାଜୁ, ଚାଲେ ଶୀଘ୍ର କ୍ୟାମ୍ପକୁ ଫେରିଯିବା, କାହିଁକି ନା ମତେ ଲାଗୁନି ସେ ଜୀବ ଆଉ ଆସିବ। ଆଉ ରାତି ମଧ୍ୟ ବହୁତ ହୋଇଗଲାଣି, ମତେ ତ ଡର ଲାଗିଲାଣି। ଠିକ ଅଛି, ଚାଲ ଯିବା ଭାରି। ତାପରେ ଦୁଇ ଜଣ ଯାକ କ୍ୟାମ୍ପକୁ ଯିବା ପାଇଁ ଯେମିତି ପଛକୁ ବୁଲିଛନ୍ତି, ସେମାନେ ଦେଖିବାକୁ ପାଇଲେ ସେ ଅଦ୍ଭୁତ ଜୀବଟି ସେ ଆଡ଼କୁ ଆସୁଛି। ଏହା ଦେଖି ଦୁଇ ଜଣଙ୍କର ହୋସ୍ ଉଡ଼ିଗଲା। ରାଜୁ, ଏଇଟା କେମିତିକା ଜୀବ? ଇଏ କଣ? ଦେଖିଲୁ, ମୁଁ କହିଥିଲି, କିନ୍ତୁ ତୁମେମାନେ କେହି ବି ମତେ ବିଶ୍ୱାସ କରୁନଥିଲ। ଏବେ ଦେଖ ନିଜ ଆଖିରେ। ଆରେ ରାଜୁ, ଏବେ ଭାବ ଆମେ କଣ କରିବା। ଚାଲେ ଜଲ୍ଦି ଜଲ୍ଦି ଲୁଚି ଯିବା। ତାପରେ ସେ ଦୁଇ ଜଣ ଯାକ ପୁଣି ସେଇ ବୁଦାମୂଳେ ଲୁଚିଗଲେ ଆଉ ଦେଖିଲେ କଣ ହେଉଛି। ସବୁ ଜୀବଜନ୍ତୁମାନେ ପାଣି ପିଇ ଚାଲିଯିବା ପରେ ସେ ଜୀବଟି ଏକୁଟିଆ ପାଣି ପିଇବାକୁ ଆସିଲା। ଟିନା, ତୁ ଜଲ୍ଦି ଯା ଆଉ ସାରଙ୍କୁ ଡାକି ଆଣେ, ନହେଲେ ଆମକୁ କେହି ମଧ୍ୟ ବିଶ୍ୱାସ କରିବେ ନାହିଁ। ହଁ ରାଜୁ, ତୁ ଠିକ କହୁଛୁ। ମୁଁ ଏବେ ଯାଇ ସମସ୍ତଙ୍କୁ ଡାକି ଆଣୁଛି, କିନ୍ତୁ ସେ ପର୍ଯ୍ୟନ୍ତ ତୁ ତୋର ଯତ୍ନ ନେବୁ। ଏହାପରେ ଟିନା ଜଲ୍ଦି ଜଲ୍ଦି କ୍ୟାମ୍ପକୁ ଚାଲିଗଲା ଆଉ ସାରଙ୍କୁ ଡାକି ଆଣିଲା। ଟିନା କହିଲା, ସାର୍, ଆପଣ ଚୁପଚାପ ମୋ ସହିତ ଚାଲନ୍ତୁ, ଜମାରୁ ମଧ୍ୟ ସୋର ଶବ୍ଦ କରିବେ ନାହିଁ। ଆଉ ସାର୍ ମଧ୍ୟ ଟିନା ସହିତ ସେଠାକୁ ଆସି ପହଞ୍ଚିଲେ ଆଉ ସେ ଜୀବଟିକୁ ଦେଖି ଆଚମ୍ବିତ ହୋଇଗଲେ ଆଉ ମଧ୍ୟ ଭୟରେ ଥରିବାକୁ ଲାଗିଲେ। ଆରେ, ଏ କେମିତିକା ଜୀବ? ଆଉ କିଛି ସମୟ ପରେ ସେ ଜୀବଟି ଚୁପଚାପ ପାଣି ପିଇ ସେଠାରୁ ଅନ୍ତର୍ଧାନ ହୋଇଗଲା। ଏହାପରେ ତିନି ଜଣ ଯାକ ଲୁଚି ଲୁଚି ତା ପିଛା କଲେ, କିନ୍ତୁ ବୁଝିପାରିଲେ ନାହିଁ ଯେ ସେ ଜୀବଟି ହଠାତ୍ କେଉଁଠାରେ ଅନ୍ତର୍ଧାନ ହୋଇଗଲା। ଏହାପରେ ତିନି ଜଣ ଯାକ ପୁଣି କ୍ୟାମ୍ପକୁ ଫେରିଗଲେ ଆଉ ସକାଳ ହେବାରୁ ଚିଡ଼ିଆଖାନାର ଇନଚାର୍ଜଙ୍କ ସହିତ ସେ ବିଷୟରେ କଥାବାର୍ତ୍ତା ହେଲେ। ଏ ଆପଣ କଣ କହୁଛନ୍ତି? ସେମିତିକା ଜୀବ ତ 100 ବର୍ଷ ପୂର୍ବେ ଏ ଜଙ୍ଗଲରେ ଦେଖାଯାଉଥିଲେ, କିନ୍ତୁ ଆମମାନଙ୍କର ବିଶ୍ୱାସ ଥିଲା ଯେ ସେ ଜୀବର ଜାତି ଏବେ ଲୋପ ପାଇଗଲାଣି ଆଉ ସେ ଜୀବ ଏବେ ଏ ଜଙ୍ଗଲରେ ଆଉ ନାହିଁ। ନା, ଆମେମାନେ କାଲି ସେ ଜୀବକୁ ନିଜ ଆଖିରେ ଦେଖିଥିଲୁ। ଠିକ ଅଛି, କୌଣସି ଚିନ୍ତା କରିବାର ନାହିଁ।
ଏମିତିକା ଜୀବ 100 ବର୍ଷ ପୂର୍ବେ ଏ ଜଙ୍ଗଲରେ ଦେଖାଯାଉଥିଲେ, ଆଉ ସେମାନେ କାହାର କିଛି କ୍ଷତି କରିନାହାନ୍ତି। ସେ ଜୀବଟି ଶାନ୍ତିପୂର୍ବକ ଏ ଜଙ୍ଗଲରେ ବାସ କରୁଅଛି, କାହିଁକି ନା ଏ ଜଙ୍ଗଲ 100 ଏକର ପର୍ଯ୍ୟନ୍ତ ବ୍ୟାପ୍ତ ଅଛି। ସେଥିପାଇଁ ତାକୁ ଖୋଜି ବାହାର କରିବା ଅସମ୍ଭବ ଅଟେ। ଠିକ ଅଛି ଆଜ୍ଞା, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆଗକୁ ଯଦି କିଏ ମଧ୍ୟ ଏ ପାର୍କକୁ ବୁଲିବାକୁ ଆସୁଛନ୍ତି, ଆପଣ ସେମାନଙ୍କୁ ଏ ଜୀବ ବିଷୟରେ ଅବଗତ କରେଇ ଦିଅନ୍ତୁ। କାହିଁକି ନା କେ ଜାଣେ, ଯଦି ଏ ବିଷୟରେ କାହାକୁ ଜଣା ନଥିବ, ତାହେଲେ ଡରରେ ତାକୁ କିଛି ମଧ୍ୟ କ୍ଷତି ହୋଇପାରେ। ହଁ, ଆପଣ ବିଲକୁଲ ଠିକ କଥା କହୁଛନ୍ତି। ଆମେ ସେ ବିଷୟରେ ନଜର ରଖିବୁ। ତା ପରଦିନ ସ୍କୁଲର ସବୁ ପିଲା ଆଉ ଟିଚର ସ୍କୁଲକୁ ଫେରି ଆସିଲେ। କିନ୍ତୁ ଟିନା, ରାଜୁ ଆଉ ସାର୍ ସେ ବିଷୟକୁ ଜମାରୁ ମଧ୍ୟ ଭୁଲି ପାରିଲେ ନାହିଁ ଯେ ସେ ଜୀବଟି ଦେଖିବାକୁ କେତେ ଅଦ୍ଭୁତ ଥିଲା। ହରି ନିଜର ବାପା ମା ଆଉ ଜେଜେବାପା ଜେଜେମାଙ୍କ ସହିତ ଗାଁରେ ରହୁଥିଲା ଆଉ ସପ୍ତମ ଶ୍ରେଣୀରେ ପଢୁଥିଲା। ହରିକୁ ଖେଳକୁଦରେ ବହୁତ ସଉକ ଥିଲା। ଆଉ ସ୍କୁଲରୁ ଫେରିବା ପରେ ହରି ତା ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳୁଥିଲା। ଯେପର୍ଯ୍ୟନ୍ତ ତା ବାପା ମା ତାକୁ ଡାକି ନାହାନ୍ତି, ସେ ସେ ପର୍ଯ୍ୟନ୍ତ ଖେଳୁଥିଲା। ଦିନେ ତା ବାପାଙ୍କୁ ବହୁତ ରାଗ ଆସିଲା ଆଉ ସେ ତାକୁ ଆଣିବାକୁ ବାହାରି ପଡ଼ିଲେ। ଘରକୁ ଆଣି ତାକୁ ବହୁତ ଗାଳି କଲେ। ଆରେ, ତୁ ପାଠଶାଠ କିଛି ପଢିବୁ ନା ଖାଲି ଖେଳୁଥିବୁ? ଦିନ ସାରା ଖାଲି ଖେଳୁଛୁ, ପାଠଶାଠ କିଛି ନାହିଁ। ଜାଣିଛୁ ନା ତୋ ପରୀକ୍ଷା ପାଖେଇ ଆସିଲାଣି? ବାପା, ମୋ ପରୀକ୍ଷାକୁ ଆଉ ବହୁତ ଦିନ ବାକି ଅଛି। ଆରେ ଘୋଡ଼ା ମୁହାଁ, ତୋ ପରୀକ୍ଷା ଆଉ ମାସେ ଅଛି, ତୁ କହୁଛୁ ନା କଣ ବହୁତ ସମୟ ଅଛି? କାଲି ଠାରୁ ତୋର ଖେଳା ଖେଳି ବନ୍ଦ, ଆଉ ଘରେ ବସି ଚୁପଚାପ ପାଠ ପଢିବୁ। ଠିକ ଅଛି ବାପା। କିନ୍ତୁ ହରି କୋଉଠି ମାନିବାର ପିଲା ଥିଲା। ସେ ଘରେ ରହି ପାଠ ତ ପଢୁଥିଲା, କିନ୍ତୁ ତାର ପୁରା ଧ୍ୟାନ ଖେଳ ପ୍ରତି ରହୁଥିଲା। ସେ ସବୁବେଳେ ମନେ ମନେ କହୁଥିଲା ତା ବାପା କେବେ ସହରକୁ ଯିବେ ଆଉ ସେ ସାଙ୍ଗମାନଙ୍କ ସହିତ ଯାଇ ମନ ଭରି ଖେଳିବ। ଆଉ ଗୋଟିଏ ଦିନ ତାକୁ ସେ ମୌକା ମିଳି ମଧ୍ୟ ଗଲା। ବାପା କୌଣସି କାମରେ ସହରକୁ ଚାଲିଗଲେ ଆଉ ସେଇ ମୌକାରେ ହରି ଖେଳିବାକୁ ବାହାରି ପଡ଼ିଲା। ବାପା ଯେତେବେଳେ ଘରକୁ ଫେରିଲେ, ସେ ଜାଣିବାକୁ ପାଇଲେ ଯେ ହରି ତାଙ୍କ ପଛେ ପଛେ ଖେଳିବାକୁ ଯାଇଥିଲା। ତାପରେ ସେ ହରିକୁ ବହୁତ ଗାଳି କଲେ ଆଉ ତାକୁ ବୁଝେଇଲେ ମଧ୍ୟ। ଏବେ ହରି ବୁଝି ସାରିଥିଲା ଯେ ମୁଁ ଯଦି ଘର ପାଖରେ ଖେଳେ, ତାହେଲେ ବାପା ନିଶ୍ଚୟ ଜାଣିଯିବେ। ଏବେ ମୁଁ ଗାଁ ବାହାରକୁ ଯାଇ ଖେଳିବି। ତାପରେ ଆଉ ଦିନେ ବାପା କୌଣସି କାମରେ ସହରକୁ ବାହାରିଗଲେ। ହରି ତା ସାଙ୍ଗମାନଙ୍କୁ କହିଲା, ଆମେ ଘର ପାଖାପାଖି ଖେଳିବା ନାହିଁ, କାହିଁକି ନା ମୁଁ ମୋ ମାଆଙ୍କୁ ମିଛ କଥା କହିକି ଆସିଛି ଯେ ମୁଁ ସାଙ୍ଗମାନଙ୍କ ସହିତ ପଢିବାକୁ ଯାଉଛି। ଆଉ ଯଦି ମୋ ମା ଆମମାନଙ୍କୁ ଏଠି ଖେଳୁଥିବାର ଦେଖିନେଲେ, ତାହେଲେ ବାପାଙ୍କୁ କହିଦେବେ। ସେଥିପାଇଁ ଚାଲ ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠାକୁ କେହି ଆସୁନଥିବେ। ଏହା ଶୁଣି ହରିର ଜଣେ ସାଙ୍ଗ କହିଲା, ଆମ ଗାଁରେ ଗୋଟିଏ ନଦୀ ଅଛି, ଯାହାକି ଆମ ଗାଁ ଠାରୁ କିଛି ଦୂରରେ ଅଛି, ଆଉ ମଧ୍ୟ ସେଠାକୁ କେହି ଆସନ୍ତି ନାହିଁ। ମୁଁ କିନ୍ତୁ ଜାଣିନି ସେଠାକୁ ଲୋକମାନେ କାହିଁକି ଯାଉନାହାନ୍ତି, କିନ୍ତୁ ସେଠାକୁ କେହି ଯାଆନ୍ତି ନାହିଁ। ଆମେ ସେଠାକୁ ଯାଇ ଖେଳିପାରିବା। ଆରେ ହଁ, ମୁଁ ବି ମୋ ଜେଜେବାପା ଜେଜେମାଙ୍କୁ ସେ ନଦୀ ବିଷୟରେ କଥା ହେଉଥିବାର ବହୁତ ଶୁଣିଛି। ସେ ନଦୀରେ କୁଆଡ଼େ ଗୋଟେ ଭୂତ ରହୁଛି, ଆଉ ସେଥିପାଇଁ ବୋଧହୁଏ ସେ ନଦୀ ପାଖକୁ କେହି ଯାଆନ୍ତି ନାହିଁ। ଆମମାନଙ୍କ ଖେଳିବା ପାଇଁ ସେ ନଦୀ ପାଖ ବହୁତ ଭଲ ଜାଗା। ଆମେ ସେଇଠାରେ ହିଁ ଖେଳିବା ଆଉ ଆମମାନଙ୍କୁ କେହି ଦେଖିପାରିବେ ନାହିଁ। ତାପରେ ସବୁ ସାଙ୍ଗମାନେ ନଦୀ କୂଳକୁ ଖେଳିବାକୁ ବାହାରିଗଲେ। ସେମାନେ ସେଠାରେ କିଛି ସମୟ ଖେଳିବାକୁ ଲାଗିଲେ, କିନ୍ତୁ ଯେମିତି ଟିକେ ଟିକେ ଅନ୍ଧାର ହୋଇ ଆସିଲା, ସାଙ୍ଗେ ସାଙ୍ଗେ ସେମାନଙ୍କ ଖେଳନା ସବୁ ଗାୟବ ହେବାକୁ ଲାଗିଲା। ସେମାନଙ୍କ ବ୍ୟାଟ ବଲ୍ ସବୁ କିଛି ନଦୀରେ ଧୀରେ ଧୀରେ ଭାସିବାକୁ ଲାଗିଲା। ଏହା ଦେଖି ସବୁ ପିଲାମାନେ ଡରିଗଲେ, କାହିଁକି ନା ସେମାନେ ଭାବୁଥିଲେ ଯେ ସେ ଭୂତ କାହାଣୀ ଆଉ ସତ ନୁହେଁ ତ। ଆଉ କିଛି ସମୟ ପରେ ସେ ନଦୀ ମଧ୍ୟରୁ ଅଦ୍ଭୁତ ଶବ୍ଦ ସବୁ ବାହାରିବାକୁ ଲାଗିଲା। ଏହା ଶୁଣି ସବୁ ପିଲାମାନେ ଭୟରେ ଥରିବାକୁ ଲାଗିଲେ। ଆଉ ସବୁ ପିଲାମାନେ ସେଠାରୁ ଯେମିତି ଦୌଡ଼ିବାକୁ ଉଦ୍ୟମ କଲେ, ନଦୀ ମଧ୍ୟରୁ ଶବ୍ଦ ଆସିଲା, ତୁମେମାନେ ଯଦି ପଳେଇବାକୁ ଚେଷ୍ଟା କରିବ, ତାହେଲେ ତୁମ ସମସ୍ତଙ୍କୁ ନଦୀ ଭିତରକୁ ଟାଣି ନେବି। ତୁମେ କିଏ? ମୁଁ ଏ ନଦୀର ଭୂତ। ତୁମେମାନେ ତୁମ ମା ବାପା ମାନଙ୍କୁ ମିଛ କଥା କହି ଏଠାକୁ ଖେଳିବାକୁ ଆସିଛ, ଆଉ ତୁମ ପରି ଦୁଷ୍ଟ ପିଲାମାନଙ୍କୁ ମୁଁ ମୋ ନଦୀ ଭିତରକୁ ଟାଣି ଆଣେ ଆଉ କେବେ ମଧ୍ୟ ନଦୀ ବାହାରକୁ ଯିବାକୁ ଦିଏ ନାହିଁ। ଏହାପରେ ସବୁ ପିଲାମାନେ ଆମକୁ କ୍ଷମା କରିଦିଅ କହି କାନ୍ଦିବାକୁ ଲାଗିଲେ। ଆଗକୁ ଆମେମାନେ ଏମିତି କରିବୁ ନାହିଁ। ଆମ ବାପା ମା ଆମକୁ ଯେମିତି କହିବେ, ଆମେ ଠିକ୍ ସେମିତି କରିବୁ। ପାଠ ବି ପଢିବୁ ଆଉ କେବେ ମଧ୍ୟ ମିଛ କହି ଖେଳିବାକୁ ଆସିବୁନୁ। ଆମକୁ କ୍ଷମା କରିଦିଅ। କିନ୍ତୁ ଭୂତ ସେମାନଙ୍କୁ ଯିବାକୁ ଦେଲା ନାହିଁ ଆଉ ସେମାନଙ୍କୁ ଅଟକେଇ ରଖିଲା। ପିଲାମାନେ ପୁରା ଭୟରେ ଥରିବାକୁ ଲାଗିଲେ ଆଉ ଚିଲେଇବାକୁ ଲାଗିଲେ। କିଛି ସମୟ ପରେ ସବୁ ପିଲାମାନଙ୍କ ବାପା ମା ମାନେ ସେମାନଙ୍କୁ ଖୋଜି ଖୋଜି ନଦୀ କୂଳରେ ଆସି ପହଞ୍ଚିଲେ।
ନିଜ ବାପା ମାଙ୍କୁ ଦେଖିବା ମାତ୍ରେ ପିଲାମାନେ ସେମାନଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, "ଆମକୁ କ୍ଷମା କରିଦିଅ, ଆଗକୁ କେବେ ମଧ୍ୟ ମିଛ କହି ଏଠାକୁ ଖେଳିବାକୁ ଆସିବୁନୁ।" ବାପା ମା ମଧ୍ୟ ପିଲାମାନଙ୍କୁ କ୍ଷମା କରିଦେଲେ ଆଉ ସେମାନଙ୍କୁ ନିଜ ସାଥିରେ ଘରକୁ ନେଇଗଲେ। କିଛି ଦିନ ପରେ ପିଲାମାନେ ପୁରା ସୁଧୁରି ଗଲେ, ପାଠ ପଢ଼ାରେ ମନ ଦେଲେ ଆଉ ଖେଳକୁଦ କମ୍ କରିଦେଲେ ଆଉ ନଦୀ ପାଖକୁ ଯିବାକୁ ତ ନାଁ ଧରିଲେ ନାହିଁ। ସେପଟେ ହରିର ବାପା ତା ଜେଜେବାପା ଜେଜେମାଙ୍କୁ ଧନ୍ୟବାଦ ଅର୍ପଣ କଲେ ଯେ ତୁମେମାନେ ଏପରି ଏକ ଉପାୟ ଚିନ୍ତା କଲ ଯେ ପିଲାମାନେ ପୁରାପୁରି ସୁଧୁରି ଗଲେ। ମୁଁ ଏ ପିଲାମାନଙ୍କୁ ନଦୀ ପାଖକୁ ଖେଳିବାକୁ ଯିବାଟା ଶୁଣି ନେଇଥିଲି ଆଉ ସେଥିପାଇଁ ମୁଁ ଏସବୁ ନାଟକ କଲି, ଯାହାଦ୍ୱାରା କି ପିଲାମାନେ ସୁଧୁରି ଯିବେ। ଏହାପରେ ବାପା ମା, ଜେଜେବାପା ଜେଜେମା ଶାନ୍ତିର ନିଶ୍ୱାସ ନେଲେ। ଯାହା ହଉ, ଆମ ହରିର ଖେଳିବା କମ୍ ହୋଇଗଲା, ଏବେ ସେ ପାଠ ପଢ଼ାରେ ମନ ଲଗେଇଲା। ପିଲାମାନଙ୍କ ପରୀକ୍ଷା ସରିବା ପରେ ସେମାନଙ୍କୁ ସବୁ ସତ କଥା କହିଦିଆଗଲା। ସେଠାରେ ଏମିତି କିଛି ଭୂତ ନଥିଲା, ଏସବୁ ଜେଜେବାପା କରେଇଥିଲେ, ଯାହାଦ୍ୱାରା କି ତୁମମାନଙ୍କର ପାଠ ପଢ଼ାରେ ମନ ଲାଗିବ ଆଉ ମଧ୍ୟ ବେଶୀ ଖେଳକୁଦ କରିବ ନାହିଁ।